Unanimously resolved to change the name of the party from Telangana Rashtra Samiti to Bharat Rashtra Samiti.
2024 ସାଧାରଣ ନିର୍ବାଚନରେ ବିଜେପିକୁ ଟକ୍କର ଦେବା ପାଇଁ ବିରୋଧୀ ଦଳମାନେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟି.ଆର.ଏସ ମୁଖ୍ୟ ନିଜ ଦଳକୁ ଜାତୀୟ ଦଳ ଭାବେ ଘୋଷଣା କରିଛନ୍ତି। ତେଲେଙ୍ଗାନା ରାଷ୍ଟ୍ର ସମିତି ଦଳ ଏବେ ଭାରତ ରାଷ୍ଟ୍ର ସମିତିରେ ପରିଣତ ହୋଇଛି। 2024 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦଶହରାରେ ଦଳର ନେତା ଏବଂ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ସେ ଏହି ଘୋଷଣା କରିଛନ୍ତି।
Telangana Rashtra Samiti Party has conducted its general body meeting on 5/10/2022 at its party headquarters at Hyderabad. The party general body meeting unanimously resolved to change the name of the party from Telangana Rashtra Samiti to Bharat Rashtra Samiti.
ଦଳର ସାଧାରଣ ପରିଷଦ ବୈଠକରେ ଆଞ୍ଚଳିକ ଦଳକୁ ଜାତୀୟ ଦଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜିକୁ 21 ବର୍ଷ ତଳେ ଟି.ଆର.ଏସ ଗଠନ ହୋଇଥିଲା। 21 ବର୍ଷ ପରେ ଦଳର ମୁଖ୍ୟ କେସିଆର ଏହାକୁ ଜାତୀୟ ଦଳ ଭାବେ ଘୋଷଣା କରିଛନ୍ତି। ଜାତୀୟ ଦଳ ଘୋଷଣା ହେବା ପରେ ଦଳର ସମସ୍ତ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଦଳର ନେତାମାନେ ଦେଶ କି ନେତା କେସିଆର ବୋଲି ସ୍ଲୋଗାନ ଦେଇଥିଲେ। ବିଜେପିକୁ ଟକ୍କର ଦେବା ପାଇଁ କେସିଆର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ବିଭିନ୍ନ ରାଜ୍ୟରେ ତେଲୁଗୁ ଭାଷାଭାଷୀ ଭୋଟରଙ୍କ ଉପରେ କେସିଆରଙ୍କ ଆଖି ରହିଛି। ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ପ୍ରାର୍ଥୀ ଦେବା ପାଇଁ ଯୋଜନା ରଖିଛି ବି.ଆର.ଏସ। ଏପ୍ରିଲ 27, 2001ରେ ଟି.ଆର.ଏସ ପ୍ରତିଷ୍ଠା ହୋଇଥିଲା। ଆଗକୁ ଏହି ଦଳର ପ୍ରତିଷ୍ଠା ଦିବସ ରହିଛି। ଏହି ଦିନ ଦଳର ଆଗାମୀ ରାଜନୈତିକ କାର୍ଯ୍ୟପନ୍ଥା ଘୋଷଣା ହେବ। ଏକ ଆଞ୍ଚଳିକ ଦଳ ଭାବେ ତେଲେଙ୍ଗାନାରେ ଟି.ଆର.ଏସ ସରକାର କୃଷକ, ପଛୁଆ ବର୍ଗଙ୍କ ପାଇଁ ବହୁ ଜନମଙ୍ଗଳକାରୀ ଯୋଜନା କରିଛି। ଏକ ବର୍ଷ ପରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ରହିଛି। ଏହି ନିର୍ବାଚନରେ ବିଜେପି ସହ ବି.ଆର.ଏସର ଲଢ଼େଇ ହେବ। ତେଣୁ କେସିଆର ବିଜେପି ବିରୋଧୀ ମେଣ୍ଟରେ ସାମିଲ ହୋଇଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟି ସାରିଛନ୍ତି କେସିଆର। ଏହାସହ ବିଭିନ୍ନ ରାଜ୍ୟ ଗସ୍ତ କରି ବିରୋଧୀଙ୍କୁ ଏକାଠି କରିଛନ୍ତି କେସିଆର। 2024 ନିର୍ବାଚନରେ ବିଜେପିକୁ ଚେକ୍ ଦେବା ପାଇଁ ସବୁ ଆଞ୍ଚଳିକ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।